ଦେଶନେ ଧୀରେ ଧୀରେ କରି ଦୁର୍ବଳ ହେବାନେ ଲାଗିଛେ କୋଭିଡର 3 ନମ୍ବର ଲହର। ରାଜ୍ୟନେ ଯଦି ଆମେ ଦେଖୁଛୁ, ଦୈନିକ ସଂକ୍ରମଣ ହାର ଭିଲ୍ କମିଛେ, 3000 ତଲକେ ଏଇଟା ଥିବାର ନେଇକିନା ଏହା ଚିହ୍ନ ଜଣା ପଡ଼ିଛେ। ଇଆଡ଼େ ଯେନ୍ କରୋନା ମୃତ୍ୟୁ ସଂଖ୍ୟା ରହିଛେ, ସେଟା କିନ୍ତୁ ବଢ଼ିଛେ। ଟିକାକରଣ ଲାଗି ଯଦି ଆମେ ଦେଖୁଛୁଁ, ତ ଟିକାକରଣରେ ଆର୍ ଗୋଟେ ମାଇଲ ଖୁଣ୍ଟ ଇହାଦେ ଆଗକେ ଯାଇଛେ ଦେଶ। 75% ଯେନ୍ ବୟସ୍କ ଲୋକ ରହିଛନ୍, ସେମାନେ କୋଭିଡର ଦୁଇ ଡୋଜ୍ ଟିକା ନେଇଥିବାର ନେଇକିନା ଜଣାପଡ଼ିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଇହାଦେ ଦୁର୍ବଳ ହେବାର୍ନେ ଲାଗଲାନ କୋଭିଡର 3 ନମ୍ବର ଲହର। ରାଜ୍ୟନେ ଧୀରେ ଧୀରେ କିନା କୋଭିଡ ସଂକ୍ରମିତଙ୍କର ସଂଖ୍ୟା ବି କମୁଛେ। ଏଠାନେ ଦୈନିକ ସଂକ୍ରମଣର ହାର କମ୍ ଥିବାର ଇହା ଚିହ୍ନ ଜଣାପଡ଼ିଛେ। ଯଦି ଗଲା 24 ଘଣ୍ଟା ଭିତରେ ଆମେ ଦେଖୁଛୁଁ, ତ ରାଜ୍ୟନେ 3329 କୋଭିଡ ସଂକ୍ରମିତ ଚିହ୍ନଟ ହେଇଛନ୍। ହେଲେ ଦୁସରା ଆଡ଼େ ଯଦି ଆମେ ଦେଖୁଛୁଁ, ତାହେଲେ କୋଭିଡ ମୃତ୍ୟୁ ସଂଖ୍ୟା ବଢ଼ୁଥିବାର ନେଇକିନା କୁହାଯାଉଛେ, ଯେନ୍ଟାକି ଗୋଟେ ଚିନ୍ତାର କାରଣ ବି ବନିଛେ। ରାଜ୍ୟନେ ମୋଟ ସଂକ୍ରମିତଙ୍କର ସଂଖ୍ୟା 12,49,240କେ ବଢ଼ିଛେ। ସାଡ଼େ କରୋନା ସଂକ୍ରମିତଙ୍କର ସଂଖ୍ୟା କମୁଥିବାର ବେଲକେ କରୋନା ମୃତ୍ୟୁ ସଂଖ୍ୟା ବଢ଼ୁଛେ। ଜାନୁଆରୀ ମାସେ ସଂକ୍ରମିତଙ୍କର ମୃତ୍ୟୁ ସଂଖ୍ୟା 10 ତଲେ ରହୁଥିବାର ବେଲକେ ଏଇଟା ଇହାଦେ ବଢ଼ିକରି 20 ପାସ୍କେ ପହଞ୍ଚିଛେ। ଓମିକ୍ରନ୍ ସଂକ୍ରମିତ ହେଇକରି 97% ତକ୍ ରୋଗୀ ଚିକିତ୍ସିତ ହେଉଥିବାର ବେଲକେ ଡେଲ୍ଟାର ପ୍ରଭାବ ବି ନୁହେଁ କମେ ବୋଲି କୁହାଯାଉଛି। ରବିବାର ତକ୍ ସରକାରୀ ରିପୋର୍ଟ ହିସାବେ 19 ଜଣଙ୍କର ଜୀବନ ଯାଇଥିବାର କୁହାଯାଇଛି, ଯେନ୍ଟାକି ଇ ବଛରର ସବୁନୁ ଅଧିକା ରହିଛେ। ସାଡ଼େ ଏସବୁ ଭିତରେ ଆର୍ ଗୋଟେ ଖୁସିର ଖବର ଆସିଛେ ଟିକାକରଣ ଦିଗନେ। ଦେଶନେ 75% ଲୋକଙ୍କର ଦୁଇଟା ଡୋଜ୍ ଟିକାକରଣ ଶେଷ ହେଇଛେ। ଏଇଟା ଗୋଟେ ବଡ଼ ସଫଳତା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍। ଟିକାକରଣର ଏଇ ବଡ଼ ସଫଳତାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍। ବୟସ୍କଙ୍କର ଜନସଂଖ୍ୟାନେ ଥିବାର 75% ଦୁହି ଡୋଜ୍ ନେଇସାରିଥିବାର ବେଲକେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି, ଆର୍ ଟିକାକରଣକେ ଯେନ୍ମାନେ ସଫଳ କରେଇଛନ୍ ସେମାନଙ୍କର ଲାଗି ଗର୍ବିତ ବୋଲି କହିଛନ୍ ପ୍ରଧାନମନ୍ତ୍ରୀ। ଦେଶନେ କୋଭିଡର 3 ନମ୍ବର ଲହର ଧୀରେ ଧୀରେ କମୁଥିବାରଟା ଗୋଟେ ଭଲ୍ ସଂକେତ ଥିବାର ବେଲକେ ଇତାର ସତ୍ତ୍ୱେ ବି ସମସ୍ତଙ୍କୁ ସତର୍କ ସଚେତନ ରହିବାର ଲାଗି କୁହାଯାଉଛି। ଟିକାକରଣ ଦିଗନେ ବି ଦେଶ ଆହୁରି ଆଗକେ ଆଗକେ ବଢ଼ି ବଢ଼ି ଚାଲିଛେ। ଇହାଦେ ବି ଟିକାକରଣ ପ୍ରକ୍ରିୟା ଜାରି ରହିଛେ। ଦେଶନେ ସବୁନୁ ବଡ଼ ଟିକାକରଣ ଅଭିଯାନ ଭାରତନେ ଚାଲିଥିବାର ବେଲକେ ବୟସ୍କଙ୍କର ଭିତରେ 75% ତକ୍ ଦୁହି ଡୋଜ୍ ଟିକା ନେଇସାରିଛନ୍। ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବାବଦନେ ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକିନା ଜଣାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।